ଖଣ୍ଡପଡ଼ାରେ କେଉଁ ନେତାଙ୍କୁ ଟିକେଟ ଦେବ ଦଳ? ସୌମ୍ୟଙ୍କ ପରେ କିଏ? ଅନୁଭବ ପଟ୍ଟନାୟକ ନା ନୂଆ ଚେହେରା? ରାଜ୍ୟ ରାଜନୀତିରେ ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ା। ଖାସ କରି ସ୍ଥାନୀୟ ବିଧାୟକ ସୌମ୍ୟରଞ୍ଜନଙ୍କୁ ଦଳରୁ ବିଦା କରିବା ପରେ ବିଜେଡି ଏବେ କାହାକୁ ଟିକେଟ ଦେବ, ତାକୁ ନେଇ ଜୋରଦାର ଚର୍ଚ୍ଚା। ଗୋଟେ ପଟେ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଟିକେଟ ପାଇବେ ବୋଲି ଲୋକେ କୁହାକୁହି ହେଉଥିବା ବେଳେ କର୍ମୀ କିନ୍ତୁ ତାଙ୍କୁ ନେଇ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ପ୍ରଥମ କଥା ହେଲା, ଅନୁଭବ 2019 ନିର୍ବାଚନ ପରେ ନିର୍ବାଚନ ମଣ୍ଡଳୀରୁ ଗାୟବ ଅଛନ୍ତି। ନା ତ ସେ କର୍ମୀଙ୍କ ପାଖକୁ ଯାଇଛନ୍ତି, ନା କି ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇଛନ୍ତି। ବରଂ କେବଳ ସୋସିଆଲ ମିଡିଆରେ ଆକ୍ଟିଭ ରହିଛନ୍ତି ସେ। ଏବଂ ଦ୍ୱିତୀୟରେ ତାଙ୍କ ବିରୋଧରେ ଯାଉଥିବା ଫ୍ୟାକ୍ଟ ହେଲା ପରିବାରବାଦ। ଯେହେତୁ ଅନୁଭବଙ୍କ ବାପା ଏବଂ ମା ଉଭୟ ଖଣ୍ଡପଡ଼ାର ବିଧାୟକ ଥିଲେ, ତେଣୁ ଲୋକେ କହୁଛନ୍ତି ଆଉ କେତେ ଦିନ ଗୋଟେ ପରିବାରକୁ ଭୋଟ ଦେବୁ? କିନ୍ତୁ ଏସବୁ ଭିତରେ ଏହା ନିଶ୍ଚୟ ଯେ ଅନୁଭବ ହିଁ ଥାର୍ଡ ଫ୍ଲୋର ବିଶ୍ୱାସ ଜିତିଛନ୍ତି ଏବଂ ଟିକେଟ ଦୌଡ଼ରେ ସବୁଠୁ ଆଗରେ ରହିଛନ୍ତି। ସେପଟେ ଆଉ ଯେଉଁ କିଛି ବିଜେଡି ନେତା ଟିକେଟ ଦୌଡ଼ରେ ଅଛନ୍ତି, ସେମାନଙ୍କ ଭିତରେ ସବୁଠୁ ଆଗରେ ଅଛନ୍ତି ଗୟାଧର ପରିଡ଼ା। ଗୟାଧର ଖଣ୍ଡପଡ଼ା ବିଜେଡିର ଜଣେ ଟାଣୁଆ ନେତା ହୋଇଥିବା ବେଳେ ବିଜେଡିର ବରିଷ୍ଠ ନେତା ଅରୁଣ ସାହୁଙ୍କ ଅତି ନିଜର। ତେଣୁ ତାଙ୍କର ଟିକେଟ ପାଇବା ସୁଯୋଗ ଅଧିକ। ସେହିପରି ଆଉ ଜଣେ ଆଶାୟୀ ନେତା ହେଉଛନ୍ତି ଦୁଷ୍ମନ୍ତ ସ୍ୱାଇଁ। ଦୁଷ୍ମନ୍ତଙ୍କ ବାପା ପୂର୍ବରୁ ଜିଲ୍ଲା ରାଜନୀତିରେ ବେଶ ସକ୍ରିୟ ଥିବାବେଳେ ସେ ଏବେ ସଂଗଠନ ତିଆରିରେ ଲାଗିଛନ୍ତି। ଏପରିକି ଗତ ବିଧାନସଭା ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ି ଭଲ ଭୋଟ ମଧ୍ୟ ପାଇଥିଲେ ସେ। ଯେହେତୁ ସେ ଗତ ନିର୍ବାଚନରେ ଲଢ଼ିଥିଲେ ଏବଂ ଲଗାତାର ଭାବେ ଲୋକଙ୍କ ସହ ଅଛନ୍ତି, ତେଣୁ ତାଙ୍କୁ ଟିକେଟ ଦେବା ପାଇଁ ଦଳୀୟ ହାଇକମାଣ୍ଡ ଚିନ୍ତା କରିପାରନ୍ତି। ସେହିପରି ଆଉ ଜଣେ ଆଶାୟୀ ହେଉଛନ୍ତି ଫତେଗଡ଼ର ସରପଞ୍ଚ ବେଣୁଧର ପ୍ରଧାନ। ଏହି କିଛି ବର୍ଷ ଭିତରେ ତାଙ୍କ ସଂଗଠନ ସ୍ଥାନୀୟ ଅଞ୍ଚଳରେ ବଢ଼ିଥିବା ବେଳେ ସ୍ଥାନୀୟ ଯୁବ ଭୋଟର ତାଙ୍କ ହାତରେ ଅଛନ୍ତି। ଆହୁରି ମଧ୍ୟ ସେ ଅର୍ଥ ବଳରେ ବଳିଆନ ଥିବାରୁ ତାହା ମଧ୍ୟ ଦଳୀୟ ନେତୃବୃନ୍ଦଙ୍କ ଦୃଷ୍ଟି ଆକର୍ଷଣ କରିପାରେ। ତେବେ କିଏ ନେବ ଖଣ୍ଡପଡ଼ା ଟିକେଟ, ତାହା ଏବେ ଖଣ୍ଡପଡ଼ାବାସୀଙ୍କ ମଧ୍ୟରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ତେବେ ଦେଖାଯାଉ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ନୟାଗଡ଼ ଜିଲ୍ଲାର କିମ୍ବା ଖଣ୍ଡପଡ଼ା ଅଞ୍ଚଳବାସୀ, ତାହେଲେ ଏଇମାନଙ୍କ ଭିତରୁ କାହାକୁ ବିଜେଡି ଟିକେଟ ଦେବା ସମ୍ଭାବନା ଅଧିକ? ଆଉ ଯଦି ବିଜେଡି ଟିକେଟ ଦିଏ, ସେମାନଙ୍କର ବିଜୟର କେତେ ପ୍ରତିଶତ ଚାନ୍ସେସ୍ ରହିଛି, କମେଣ୍ଟ କରି ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.